ବର୍ଷା ହୋଇଛି କାଳ ଆଉ ଭୁଷୁଡ଼ି ପଡ଼ିଛି ସ୍କୁଲର କାନ୍ଥ। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି 28 ଜଣ ଛାତ୍ରଛାତ୍ରୀ। କନ୍ଧମାଳ ବାଲିଗୁଡ଼ା ବ୍ଲକ ସିନ୍ଦ୍ରିଗାଁ ପଞ୍ଚାୟତ କିଲୁପଡ଼ାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ବର୍ଷାରେ ଭୁଷୁଡ଼ି ଯାଇଛି।
ତମ ସ୍କୁଲର କ'ଣ ହେଇଛି? କେତେବେଳେ ସ୍କୁଲ ଭାଙ୍ଗିଛି, କ'ଣ କହିବ?
ବିଦ୍ୟାଳୟ ପାଖରେ ଛାତ୍ରଛାତ୍ରୀ ଠିଆ ହୋଇଥିବା ବେଳେ ଏ ଅଘଟଣ ଘଟିଛି। ସ୍କୁଲ ଶ୍ରେଣୀଗୃହଟି ପୂର୍ବରୁ ପରିତ୍ୟକ୍ତ ଆଉ ବିପଦସଙ୍କୁଳ ଅବସ୍ଥାରେ ଥିଲା। ଏ ଅବସ୍ଥାରେ ସ୍କୁଲରେ ପାଠପଢ଼ା ଚାଲିଥିଲା। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଗ୍ରାମବାସୀ ସରପଞ୍ଚ, ବିଓ, ବିଡିଓ ଆଉ ବାଲିଗୁଡ଼ା ବିଧାୟକଙ୍କୁ ଅବଗତ କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି। ଗତକାଲି ରାତିରେ ବର୍ଷା ହୋଇଥିଲା ଆଉ ସ୍କୁଲ ଗୃହଟି ଦୁର୍ବଳ ଥିବାରୁ ଏବେ ଭୁଷୁଡ଼ି ପଡ଼ିଛି।
ତମ ସ୍କୁଲର କ'ଣ ହେଇଛି? କେତେବେଳେ ସ୍କୁଲ ଭାଙ୍ଗିଛି, କ'ଣ କହିବ?
ଭାଙ୍ଗିଲା ଆଜ୍ଞା, ବର୍ଷା ଟାଇମ୍ରେ ବି ସେମିତି ଗଲୁଥିଲା। ଗଲୁଥିବାରୁ ବି ଆମେ ସେମିତି କି ପିଲାମାନେ ଆସିକି ବାହାରେ ପଢ଼ୁଥିଲେ, ବାହାରେ ରୋଷେଇ ଘରେ ନା କାହିଁ ବସୁଥିଲେ ଆଉ ସ୍କୁଲରେ ପଢ଼ୁଥିଲେ। ଆଜି ତ ଟ୍ରାଏ ବୋଲିକି ସେ ମାଷ୍ଟର ଆସିନଥିଲା ଆଉ ଭାଙ୍ଗିବା ପରେ ଆସିଲା। ହଁ, ନାଇଁ ଆସିଥିଲେ, ମାଷ୍ଟର ନ ଆସିବାର ନ ସେ ବାହାରେ ଏକା ଥିଲେ, ଅସୁବିଧାରେ ପଡ଼ିଥାନ୍ତି।